କ୍ରାଇମବ୍ରାଞ୍ଚକୁ ଏକ ବଡ଼ ସଫଳତା ମିଳିଛି ଏବଂ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ପ୍ରି ଆକ୍ଟିଭେଟ୍ ସିମ୍ ଦେଇ ଠକେଇ କରୁଥିଲେ ଏବଂ ଯେଉଁ ଠକମାନେ ରହିଥିଲେ ଏମାନଙ୍କଠୁ ସିମ୍ କିଣୁଥିଲେ। କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖେଇବେ ଭିଜୁଆଲ୍ସ। 19,641ଟି ସିମ୍ ସେମାନଙ୍କଠୁ ମିଳିଛି ଏବଂ 14,32,000 ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ 48ଟି ମୋବାଇଲ ମଧ୍ୟ ଜବତ କରାଯାଇଛି, ଲ୍ୟାପଟପ୍ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଦୁଷ୍ମନ୍ତ ସାହୁ, ତାକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ପ୍ରତି ସିମ୍ ବିକ୍ରି କରିବା ପାଇଁ ତାଙ୍କୁ 400 ଟଙ୍କା ମିଳୁଥିଲା। ଏବଂ ଆପଣ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, ଇଏ ଗୋଟିଏ ମୋବାଇଲ ଦୋକାନ ଭଳିଆ ଲାଗୁଥିବ, କିନ୍ତୁ କ୍ରାଇମବ୍ରାଞ୍ଚର ଏ ହେଉଛି ଅଫିସ୍ ଏବଂ 19,000ରୁ ଉର୍ଦ୍ଧ୍ୱ ସିମ୍ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ ଏହାର ଭାରତରେ ପୁରା ନେଟୱାର୍କ ଏମାନଙ୍କର ରହିଛି। ଏହି ସିମ୍ ଗୁଡ଼ିକ ବିଦେଶକୁ ମଧ୍ୟ ଯାଇଥାଇପାରେ ଏବଂ ଏମାନେ ବିକ୍ରି କରୁଥିଲେ। ଯେଉଁମାନେ ବିଶେଷ କରି ଅନଲାଇନରେ ଫ୍ରଡ୍ କରୁଥିଲେ, ଠକେଇ କରୁଥିଲେ, ସେମାନେ ହିଁ ଏମାନଙ୍କଠୁ କିଣୁଥିଲେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଦୁଷ୍ମନ୍ତ ସାହୁ, ସିଏ ତାଙ୍କ ସହିତ ଆଉ ଯେଉଁ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କ ଠାରୁ ଏମାନେ ଯେଉଁମାନେ ନେଉଥିଲେ ସିମ୍ 400 ଟଙ୍କା ଦେଉଥିଲେ। ମୁଁ ଦେଖେଇବାକୁ ଚାହିଁବି, ପୁଲିସ ଯେଉଁ ଟଙ୍କା ମଧ୍ୟ ଜବତ କରିଛି, କ୍ରାଇମବ୍ରାଞ୍ଚ ଯେଉଁ ଟଙ୍କା ଜବତ କରିଛି, ସେମାନଙ୍କ ଠାରୁ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି, 14,32,000 ଟଙ୍କା ଏବଂ ଏହା ସହିତ 48 ମୋବାଇଲ ଜବତ କରିଛି ଏବଂ ପୁରା ଭାରତରେ ଏମାନଙ୍କର ନେଟୱାର୍କ ରହିଛି। ଏଇ ନେଟୱାର୍କ ଆଉ କେଉଁଠି କେଉଁଠି ଚାଲିଛି ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯେଉଁ ମୋବାଇଲର ସିମ୍ ଯେଉଁ ବିଭିନ୍ନ କମ୍ପାନୀର, ବିଶେଷ କରି ବିଏସ୍ଏନ୍ଏଲ୍, ଜିଓ ଏବଂ ଆଇଡ଼ିଆ, ଏଇ ତିନୋଟି କମ୍ପାନୀର ବିଶେଷ କରି ଅଧିକ ସିମ୍ ଗୁଡ଼ିକ ଜବତ ହେଇଛି ଏବଂ କ୍ରାଇମବ୍ରାଞ୍ଚ ଆଶଙ୍କା କରୁଛି ବା ସନ୍ଦେହ କରୁଛି ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ରହିଛନ୍ତି। ତେବେ ଏଇ ସିମ୍ରେ କ'ଣ କାରବାର ହେଉଥିଲା ଏବଂ କାହିଁକି ଏତେ ଗୁଡ଼ିଏ ସିମ୍ ସେମାନଙ୍କ ପାଖରେ ରହିଲା, ପାଖାପାଖି 20,000 ସିମ୍ ତାଙ୍କ ପାଖରେ ଆସିଲା କେମିତି, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ରିମାଣ୍ଡରେ ଯେତେବେଳେ ଆସିବେ, ରିମାଣ୍ଡରେ ଆସିଲା ପରେ ସବୁ କଥା ସ୍ପଷ୍ଟ ହେବ ଏବଂ ଏଇ ନେଟୱାର୍କ କେଉଁ କେଉଁ ସ୍ଥାନକୁ ଯାଇଛି ଏବଂ ଏଇ ନେଟୱାର୍କରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, କେବଳ ଏଇ 3 ଜଣ ନା ଏମାନଙ୍କ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ଦିଗରେ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡରେ ଆସିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ଏଥିରେ ଆଉ କେଉଁମାନେ ରହିଛି ଏବଂ ଏ ନେଟୱାର୍କ କେତେ ବଡ଼ ଏବଂ ବ୍ୟାପକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ କଥା ସଞ୍ଜୀବ ପଣ୍ଡା ଯିଏ ଆଡିସନାଲ ଡିଜି ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।